ଅନୁଗୁଳ ଜିଲ୍ଲା ଖମାର ଥାନା ଆଲୁରି ଗାଁରେ ମହିଳାଙ୍କର ଗଳା କାଟି ହତ୍ୟା ଅଭିଯୋଗ। ମହିଳା ଜଣକ ଶୋଇଥିବା ଅବସ୍ଥାରେ କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ମହିଳାଙ୍କ ଗଳା କାଟି ହତ୍ୟା କରିଥିବା ଅନୁମାନ କରାଯାଉଛି। ମୃତ ମହିଳା କୁମାରୀ ଶୁଣ୍ଢି ବୋଲି ଜଣାପଡ଼ିଛି। ପୋଲିସର ଏବେ ତଦନ୍ତ ଜାରି ରହିଛି। ଅନୁଗୁଳ ଜିଲ୍ଲା ଖମାର ଥାନା ଆଲୁରି ଗାଁରେ ମହିଳାଙ୍କର ଗଳା କାଟି ହତ୍ୟା କରାଯାଇଥିବା ଅଭିଯୋଗ। ମହିଳା ଜଣକ ଶୋଇଥିବା ଅବସ୍ଥାରେ କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ମହିଳାଙ୍କର ଗଳା କାଟି ତାଙ୍କୁ ହତ୍ୟା କରିଥିବା ଅନୁମାନ କରାଯାଉଛି। ତେବେ ମୃତ ମହିଳା ଜଣକ ହେଉଛନ୍ତି କୁମାରୀ ଶୁଣ୍ଢି ଏବଂ ପୋଲିସର ଏବେ ତଦନ୍ତ ଜାରି ରହିଛି। କେଉଁ କାରଣରୁ ତାଙ୍କୁ ହତ୍ୟା କରାଯାଇଛି ଏବଂ କିଏ ଏଭଳି ଘଟଣା ଘଟାଇଥାଇପାରେ, କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ତାଙ୍କ ଗଳା କାଟିଥିବା ନେଇ ସନ୍ଦେହ କରାଯାଉଛି। ମୃତକ ହେଉଛନ୍ତି କୁମାରୀ ଶୁଣ୍ଢି। ଏ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଖମାର ଥାନା ଆଲୁରି ଗାଁ।